ହାଏ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ଆନ୍ସର୍, ମଙ୍ଗଳ ଗ୍ରହର ପରିକ୍ରମଣ କାଳ 678 ଦିନ। କ୍ୱେଶ୍ଚିନ୍ ନମ୍ବର 2, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? Answer, Rafflesia. Question number 3, Mahatma Gandhi କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଆନ୍ସର୍ ହେଉଛି 1921 ମସିହା। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଆନ୍ସର୍ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ବୃହତ୍ତମ ଖଣି କେଉଁଠାରେ ଅଛି? ଆନ୍ସର୍, ତାଳଚେର। ତାଳଚେରରେ ଓଡ଼ିଶାର ବୃହତ୍ତମ ଖଣି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ? Answer, Baramunda bus stand. Baramunda bus stand ହେଉଛି ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡ। କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀର ବୃହତ୍ତମ ମାଳଭୂମିର ନାମ କ'ଣ? ଆନ୍ସର୍ ହେଉଛି ପାମିର। ପାମିର ହେଉଛି ପୃଥିବୀର ବୃହତ୍ତମ ମାଳଭୂମି। କ୍ୱେଶ୍ଚିନ୍ ନମ୍ବର 8, ୟୁରୋପ ମହାଦେଶର ସବୁଠାରୁ ବଡ଼ ଦେଶଟି କ'ଣ? ଆନ୍ସର୍ ହେଉଛି ଫ୍ରାନ୍ସ। ଫ୍ରାନ୍ସ ହେଉଛି ୟୁରୋପ ମହାଦେଶର ସବୁଠାରୁ ବଡ଼ ଦେଶ। କ୍ୱେଶ୍ଚିନ୍ ନମ୍ବର 9, ଆମ ଦେଶର କେଉଁଠାରେ ଅଧିକ କପା ଚାଷ କରାଯାଉଛି? ଆନ୍ସର୍ ହେଉଛି ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 10, ଆମ ଦେଶର କେଉଁଠାରେ ଅଧିକ ନଳିତା ଚାଷ କରାଯାଉଛି? ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 11, ଆମ ଓଡ଼ିଶାର କେଉଁଠାରେ ତନ୍ତୁ ଲୁଗା ବୁଣାଯାଏ? ଆନ୍ସର୍ ହେଉଛି ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ଅଧିକ ତନ୍ତୁ ଲୁଗା ବୁଣାଯାଏ। କ୍ୱେଶ୍ଚିନ୍ ନମ୍ବର 12, କେଉଁ କାରଣରୁ ପୋଲିଓ ରୋଗ ହୋଇଥାଏ? ଆନ୍ସର୍, ଭାଇରସ୍ କାରଣରୁ ପୋଲିଓ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 13, ଜଳ ପ୍ରଦୂଷଣ ଯୋଗୁଁ କେଉଁ ରୋଗ ହୋଇଥାଏ? ଆନ୍ସର୍, ଜଳ ପ୍ରଦୂଷଣ ଯୋଗୁଁ ହଇଜା ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, ଭାରତର କେଉଁ ରାଜ୍ୟରେ କେବେ ବି କେହି ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି? ଆନ୍ସର୍ ହେଉଛି ଭାରତର ମହାରାଷ୍ଟ୍ରରେ କେବେ ବି କେହି ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 15, ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲାର ନାମ କ'ଣ? ଆନ୍ସର୍, ଥାଣେ। ମହାରାଷ୍ଟ୍ରର ଥାଣେ ହେଉଛି ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା।